ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି ଶହ ଶହ ଫ୍ଲାଇଟ୍ ବନ୍ଦ। ଚୀନରେ ବର୍ତ୍ତମାନ ଶହ ଶହ ଫ୍ଲାଇଟ୍କୁ ବନ୍ଦ କରିଦିଆଯାଇଛି, କାରଣ ଚୀନରେ ପୁଣି ଥରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି, ବଢୁଛି ସଙ୍କଟ। ଶହ ଶହ ବିମାନ ଉଡ଼ାଣକୁ ବାତିଲ କରାଯାଇଛି, ବନ୍ଦ କରାଯାଇଛି ହଜାର ହଜାର ସ୍କୁଲ, ଆରମ୍ଭ ହୋଇଛି ସମୂହ ଟେଷ୍ଟିଂ। ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଥିବା ବେଳେ ଚୀନ କଟକଣା ବଢ଼ାଇଛି। ଜିରୋ କୋଭିଡ ଟାର୍ଗେଟରେ କାମ କରୁଛି ଚୀନ। ଦେଶ ଭିତରେ ସଂକ୍ରମଣକୁ ପ୍ରାୟ ରୋକିଦେଇଛି ଚୀନ। ଏଥର କିନ୍ତୁ ପର୍ଯ୍ୟଟକଙ୍କଠାରୁ ବ୍ୟାପିଥିବା ଆଶଙ୍କା। ଚୀନର ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ଅଞ୍ଚଳରେ ନୂଆ କେସ୍ ସାମ୍ନାକୁ ଆସିଛି। ନୂଆ ସଂକ୍ରମଣ ବୃଦ୍ଧ ଦମ୍ପତିଙ୍କଠାରୁ ବ୍ୟାପିଥିବା ଅନୁମାନ କରାଯାଉଛି। ସେମାନେ ସାଂଘାଇ, ସିଆନ୍, ଗାନ୍ସୁ ପ୍ରଦେଶ ସହ ଇନର ମଙ୍ଗୋଲିଆ ଗସ୍ତ କରିଥିଲେ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। ଏହା ପରଠାରୁ ସମ୍ପୃକ୍ତ ପ୍ରଦେଶରେ ସମୂହ ଟେଷ୍ଟିଂ ଆରମ୍ଭ ହୋଇଛି। ବନ୍ଦ କରାଯାଇଛି ପର୍ଯ୍ୟଟନ ସ୍ଥଳୀ। ଲାଞ୍ଝୋ ସହରରେ ରହୁଥିବା ଲୋକଙ୍କୁ ସହର ଛାଡ଼ିବାକୁ ମନା କରାଯାଇଛି। ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ ଥିବା ବିମାନ ବନ୍ଦରଗୁଡ଼ିକରେ 60% ବିମାନର ଉଡ଼ାଣ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଲକଡାଉନ କରାଯାଇଛି। ଚୀନର ନ୍ୟାସନାଲ ହେଲ୍ଥ କମିଶନ ସୂଚନା ମୁତାବକ ଗୁରୁବାର ଦେଶରେ 13 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଚୀନରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି, ସଙ୍କଟ ବୃଦ୍ଧି ଆଶଙ୍କାରେ ବର୍ତ୍ତମାନ ଶହ ଶହ ଫ୍ଲାଇଟ୍କୁ ବନ୍ଦ କରିଦିଆଯାଇଛି, ହଜାର ହଜାର ସ୍କୁଲ ବନ୍ଦ, ଛୋଟ ଛୋଟ ସ୍ଥାନରେ ଲକଡାଉନ ମଧ୍ୟ କରାଯାଉଛି। ବଡ଼ କଥା ହେଉଛି, ବିଶ୍ୱର ଅନ୍ୟ ଦେଶଗୁଡ଼ିକ ଯେତେବେଳେ କଟକଣା କୋହଳ କରୁଛନ୍ତି, ସେତେବେଳେ ଚୀନରେ କଟକଣା ବୃଦ୍ଧି ପାଉଛି। ଆକୁ ଆପଣ କିଭଳି ଦେଖୁଛନ୍ତି?
ଏଲିନା ମ୍ୟାଡାମ, ରେସ୍ପିରେଟରୀ ଭାଇରସ ଯେତେ ଅଛି, ସେମାନେ ବହୁତ ଜଲ୍ଦି ଜଲ୍ଦି ମ୍ୟୁଟେସନ ନିଅନ୍ତି। ତେଣୁ ଇଏ କରୋନା ଭାଇରସର ଆଉ ଗୋଟେ ଭ୍ୟାରିଏଣ୍ଟ ହେଇଥିବ ବା ସେଇ ଭ୍ୟାରିଏଣ୍ଟ ସେମାନେ ଯେ ଯୋଉ ପର୍ଯ୍ୟଟକ ଥିଲେ, ମଙ୍ଗୋଲିଆ ଯାଇଥିଲେ, ସେଠୁ ନେଇକିରି ଆସିଛନ୍ତି। କିନ୍ତୁ ଗୋଟାଏ ଜିନିଷ ଆମେ ଚାଇନା ଆମର ଶତ୍ରୁ ହେଲେ ବି ତାରିଫ କରିବାକୁ ପଡିବ ଯେ 13ଟା କେସ୍ ପାଇକିରି ସେମାନେ ଏତେ ବଡ ପଦକ୍ଷେପ ନେଇଗଲେ, ଯୋଉଥିରେ କି ଟ୍ରାଭେଲଟାକୁ କାଟିଦେଲେ। ଟ୍ରାଭେଲ ଲାଗି ତ ଆସୁଛି, ପୃଥିବୀଟା ଛୋଟ ହେଇଗଲାଣି ଟ୍ରାଭେଲ ଲାଗି। ତେଣୁ ସେଇଟାକୁ ବନ୍ଦ କରିଦେଲେ, ଏୟାରଲାଇନ୍ସ ର ଫ୍ଲାଇଟ ଗୁଡାକ ପୁରା ସେ ଏରିଆଟାକୁ ପୁରା ବନ୍ଦ କରିଦେଲେ, ସିଲ୍ କରିଦେଲେ, ସେଠୁ କେହି ବାହାରକୁ ଯାଇପାରିବେନି। ତା ଅର୍ଥ ସଂକ୍ରମଣଟା ଅନ୍ୟ ଜାଗାକୁ ନ ଯାଉ କିପରି। ଏବଂ ସ୍କୁଲ କଲେଜ ଏଇ ସବୁ ଗୁଡାକୁ ବନ୍ଦ କରିଦଉଛନ୍ତି, ଛୋଟ ଛୋଟ ଲକଡାଉନ କରୁଛନ୍ତି, ଟେଷ୍ଟିଂ କରାଯାଉଛି। ତ ଜଣା ନାହିଁ କୋଉ ଭ୍ୟାରିଏଣ୍ଟ ଆକ୍ଚୁଆଲି, ଡେଲ୍ଟା
କିନ୍ତୁ ପ୍ରଫେସର ମହାପାତ୍ର, ଜିରୋ କୋଭିଡ ଟାର୍ଗେଟରେ ଯାହା ପଦକ୍ଷେପ ବର୍ତ୍ତମାନ ଚୀନ ନେଉଛି, ଆପଣଙ୍କ ମତରେ ଏହା ସମୁଚୀନ ପଦକ୍ଷେପ? ଏଇସବୁ ପଦକ୍ଷେପ ନେଲେ ଜିରୋ କୋଭିଡ ଟାର୍ଗେଟରେ ପହଞ୍ଚି ପାରିବ ଚୀନ? ତେବେ ଚୀନରେ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଚୀନରେ ସଙ୍କଟ ପୁଣି ଥରେ ଦେଖାଦେଇଛି ଏବଂ ସେଥିପାଇଁ ପଦକ୍ଷେପ ନେଉଛି ଚୀନ। ଶହ ଶହ ବିମାନକୁ ବାତିଲ କରାଯାଇଛି, ହଜାର ହଜାର ସ୍କୁଲକୁ ବନ୍ଦ କରିଦିଆଯାଇଛି, ଛୋଟ ଛୋଟ ସ୍ଥାନରେ ଛୋଟ ଛୋଟ ଲକଡାଉନ ମଧ୍ୟ କରାଯାଉଛି। ଦେଶ ଭିତରେ ସଂକ୍ରମଣକୁ ସୀମିତ ରଖିବାକୁ ପ୍ରୟାସ କରୁଛି ଚୀନ ଏବଂ ଜିରୋ କୋଭିଡ ଟାର୍ଗେଟରେ ଚୀନ ଏସବୁ ପଦକ୍ଷେପ ନେଉଛି। ପ୍ରଫେସର ମହାପାତ୍ର, ଯେମିତି ଆମେ ଆଲୋଚନା କରୁଥିଲେ, ଯାହା ସବୁ ପଦକ୍ଷେପ ନିଆଯାଉଛି ଚୀନ ତରଫରୁ, ଜିରୋ କୋଭିଡ ଟାର୍ଗେଟକୁ ନଜରରେ ରଖି ଏସବୁ ପଦକ୍ଷେପ ନେଇଛି ଚୀନ। ଆପଣ ଯେମିତି କହିଲେ ଯେ ଗୁରୁବାର ଦିନ କେବଳ 13ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 13 ଜଣ ସଂକ୍ରମିତ। ତାପରେ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଇଏ ଜିରୋ କୋଭିଡ ଟାର୍ଗେଟକୁ ଫୁଲଫିଲ୍ କରିବାକୁ ସହାୟକ ହେବ ଆପଣଙ୍କ ମତରେ ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, ଚାଇନା ଯାହା କଲା ତାହା ଭାରତ ବର୍ଷରେ ସମ୍ଭବ ନୁହେଁ। ଚାଇନା ଅର୍ଡର କରିଦେଲେ ସେଇଟା ଭଲ ପଦକ୍ଷେପ। ଜିରୋ ଟଲରାନ୍ସ ରହିବା ଦରକାର କୋଭିଡ ପାଇଁ। ଯଦି ସେଇଟା ରହିଲା ତାହେଲେ ତ ସେ ମ୍ୟୁଟେସନ ନେଇ ଚାଲିବ। ତେଣୁ ଆମେ ରକ୍ଷା କେମିତି ପାଇବା? ଆମ ଦେଶରେ ଏପର୍ଯ୍ୟନ୍ତ 15ରୁ 18 ହଜାର କେସ୍ ଆସୁଛି। ମୁଁ କେବଳ ଭୁବନେଶ୍ୱର ଦେଖୁଛି 200ରୁ 300 କେସ୍ ଆସୁଛି। ଏତେ କାହିଁକି ଆସିବ? ଆସିବା କଥା ନୁହେଁ। ତେଣୁ ତା ପାଇଁ ପଦକ୍ଷେପ ନେବା ଦରକାର। କିନ୍ତୁ ଆମର ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଏଇଠି ଆମେ ଚାଇନା ଭଳିଆ ଆକ୍ସନ ନେଇପାରିବା ନାହିଁ। ଚାଇନା ଯୋଉ ପଦକ୍ଷେପ ନେଇଛି, ବଡ ଗୁରୁତର ପଦକ୍ଷେପ ନେଇଛି ଏବଂ ଭଲ ପଦକ୍ଷେପ ନେଇଛି।
କିନ୍ତୁ ଇଏ ଗୋଟେ ଚିନ୍ତା ମଧ୍ୟ ସୃଷ୍ଟି କରୁନି କି ପ୍ରଫେସର ମହାପାତ୍ର? ଇଏ ପ୍ରକୃତରେ ଚୀନକୁ ନେଇ ଗୋଟେ ସନ୍ଦେହ ସବୁବେଳେ ରହିଆସିଛି, କାରଣ କୋଭିଡର ଉତ୍ପତ୍ତି ସ୍ଥଳ ହିଁ ଚୀନ ଥିଲା। ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ଶହ ଶହ ଫ୍ଲାଇଟ୍ ବନ୍ଦ କରିଦିଆଯାଇଛି, ଇଏ ଗୋଟେ ସନ୍ଦେହ ମଧ୍ୟ ପ୍ରକଟ କରୁଛି ଯେ ଇଏ ପୁଣି ଥରେ ସାରା ବିଶ୍ୱ ପାଇଁ ଗୋଟେ ସତର୍କ ଘଣ୍ଟି ନୁହେଁ ତ? ଆଉ ଗୋଟିଏ ନୂଆ ଭ୍ୟାରିଏଣ୍ଟ ଆସିନାହିଁ ତ?
ନାଇଁ, ଆପଣ ଯାହା କହିଲେ ସତ କଥା। ହୟତ ଚୀନ 13 ଜଣ ଖାଲି ଅଫିସିଆଲି ଡିକ୍ଲେୟାର କରୁଛି, ହୟତ ବେଶୀ ହେଇଥାଇ ପାରନ୍ତି, ନହେଲେ ଏତେ ବଡ ପଦକ୍ଷେପ ସେ କାହିଁକି ନେଲେ? ଆଉ ତା ଛଡା ଫ୍ଲାଇଟ୍ କ୍ୟାନସେଲ କରିଛନ୍ତି କାହିଁକିନା ଆଗରୁ ଲୋକ କହିଥିଲେ ଚାଇନାରୁ ଆସୁଛି ବୋଲି। ବୋଧେ ସେଇଟା ଯୋଉ ଚାଇନାକୁ ଏତେ ଦୋଷ ଦିଆଗଲା, ସେଥିପାଇଁ ସେମାନେ ଫ୍ଲାଇଟ୍ ଗୁଡାକ କ୍ୟାନସେଲ କରୁଛନ୍ତି ଯେ ବାହାରକୁ ନ ଯାଉ ବା ଭିତରକୁ କେହି ନ ଆସୁ। ତେଣୁ ଏଇ ପଦକ୍ଷେପଟି ତାଙ୍କର ପର ବୁଦ୍ଧି ହେଇଛି। ନହେଲେ କୋଭିଡ ପ୍ରଥମେ ଯୋଉ କୋଭିଡ-19 ଥିଲା, ସେତେବେଳେ ତ ସେ ସବୁଆଡେ ପଠେଇଥିଲେ ଇନଫେକ୍ସନକୁ। ତେଣୁ ଚାଇନା ଉପରେ ବିଶ୍ୱାସ କରି ହବ ନାହିଁ। କିନ୍ତୁ ଏଇ ଯୋଉ ପଦକ୍ଷେପ ଚାଇନା ନେଇଛି, ସେ ଆମର ଶତ୍ରୁ ଦେଶ ହେଲେ ବି ଆକୁ ଆମକୁ ତାରିଫ
ସ୍ୱାଗତ କରିବାକୁ ପଡିବ। ଆଜ୍ଞା ପ୍ରଫେସର ମହାପାତ୍ର, ଇଏ ଯଦି ଟ୍ରେଣ୍ଡ କଥା କହିବା, ଗତ ବର୍ଷ କଥା କୁହନ୍ତୁ, ଏ ବର୍ଷ କଥା କୁହନ୍ତୁ, ପ୍ରାୟତଃ ଦେଖାଯାଉଛି ସେପ୍ଟେମ୍ବର ଅକ୍ଟୋବରରେ ସଂକ୍ରମଣ ବୃଦ୍ଧି ପାଉଛି ସାରା ବିଶ୍ୱରେ, ବିଭିନ୍ନ ଦେଶ କଥା କୁହନ୍ତୁ। ଇଏ ପାର୍ବଣ ଋତୁ ଏବଂ ବର୍ତ୍ତମାନ ସବୁଆଡ଼େ ଯାତାୟାତ ସ୍ୱାଭାବିକ ହୋଇଯାଇଛି, ସବୁଆଡ଼େ ଫ୍ଲାଇଟ୍ ଚଳାଚଳ ଠିକଠାକ ହେଉଛି, ଇଏ ତାର ଗୋଟେ ପ୍ରମୁଖ କାରଣ ବୋଲି କହିପାରିବେ ପ୍ରଫେସର ମହାପାତ୍ର?
ହଁ, ନାଇଁ, ଟ୍ରାଭେଲ ତ ହୁଏ, କିନ୍ତୁ ତା ଦ୍ୱାରା ବି ଆମକୁ ସେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯାହା କୋଭିଡ ପ୍ରୋଟୋକଲ ଅଛି ତା କରିବାକୁ ପଡିବ। ଭ୍ୟାକ୍ସିନେସନ ନିଆ ହେଇଯାଇଛି, ପ୍ରାୟ 100 କୋଟି କମ୍ପ୍ଲିଟ କଲେ ଭାରତ ସରକାର, ବହୁତ ବଡ ଉପଲବ୍ଧି। ତେଣୁ କୋଭିଡ ଆଉ ଦ୍ୱିତୀୟଟି ଏତେ ଭୟାବହ ହେଇଥିଲା ଦ୍ୱିତୀୟ ଲହରଟି, ତେଣୁ ହର୍ଡ ଇମ୍ୟୁନିଟି ବି ଡେଭଲପ କରିଯାଇଛି। ଏଇସବୁ ଦୃଷ୍ଟିରୁ ଦେଖିଲେ ମୁଁ ଯାହା ଭାବୁଛି ଥାର୍ଡ ୱେଭ ଟା ଏତେ ସିରିୟସ ହବ ନାହିଁ, ଅନଲେସ୍ ଅନ୍ଟିଲ ଗୋଟେ କିଛି ଆଉ ଭ୍ୟାରିଏଣ୍ଟ ଆସୁଛି ଯିଏକି ଭ୍ୟାକ୍ସିନକୁ ବି ବାଇପାସ କରି ଚାଲିଯିବ ବା ଇମ୍ୟୁନିଟିକୁ ବାଇପାସ କରି ଚାଲିଯିବ। ତା ନହେଲେ ସେଇ ଭ୍ୟାରିଏଣ୍ଟ ରହିବ ଯଦି ଆମ ଭ୍ୟାକ୍ସିନ ଆମକୁ ପ୍ରୋଟେକ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଚୀନରେ ପୁଣି ଥରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି, ସଙ୍କଟ ବୃଦ୍ଧି ପାଇଛି ଏବଂ ସେଥିପାଇଁ ଆଗୁଆ ପଦକ୍ଷେପ ନେଇଛି ଚୀନ। ଶହ ଶହ ଫ୍ଲାଇଟକୁ କ୍ୟାନସେଲ କରାଯାଇଛି, ହଜାର ହଜାର ସ୍କୁଲକୁ ବନ୍ଦ କରାଯାଇଛି, ଛୋଟ ଛୋଟ ଜାଗାକୁ ଲକଡାଉନ ମଧ୍ୟ କରାଯାଉଛି ଏବଂ ଚୀନ ଗୋଟିଏ ଦେଶ ଭିତରେ ବା ଦେଶ ଭିତରେ ସଂକ୍ରମଣକୁ ସୀମିତ ରଖିବାକୁ ଚାହୁଁଛି ଏବଂ ମାସ୍ ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ ଏଇଭଳି ପଦକ୍ଷେପ ଯେଉଁ ଚୀନ ନେଉଛି ୟାକୁ ତ ସ୍ୱାଗତ କରାଯାଉଛି, କିନ୍ତୁ ଇଏ ଗୋଟେ ସତର୍କ ଘଣ୍ଟି ବୋଲି ମଧ୍ୟ କୁହାଯାଉଛି, କାରଣ ଯେତେବେଳେ ଏତେ ବଡ଼ ପଦକ୍ଷେପ ଚୀନରୁ ନିଆଯାଉଛି, ଯାହାକି ଚୀନର ଉତ୍ପତ୍ତି ସ୍ଥଳ ହେଉଛି କୋଭିଡ, ପୁଣି ଥରେ ଆଉ ଗୋଟିଏ ସଙ୍କଟ ବିଶ୍ୱ ପାଇଁ ଆସୁନାହିଁ ତ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।